ବାଲେଶ୍ୱର ମାରୱାଡ଼ି ଯୁବ ମୋର୍ଚ୍ଚା ପକ୍ଷରୁ ମିଶନ ପଡ଼ିଆଠାରେ ସାଇକେଲଥନ ଅନୁଷ୍ଠିତ ହୋଇଯାଇଛି। ଏହି ସାଇକେଲ ମାରାଥନକୁ ରେମୁଣା ବିଧାୟକ ତଥା ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସୁନ୍ଦର ସ୍ୱାସ୍ଥ୍ୟ ଓ ନିରୋଗ ରହିବା ପାଇଁ ନିୟମିତ ବ୍ୟାୟାମ କରିବା ଦରକାର। ଏହି ବ୍ୟାୟାମ ପାଇଁ ସାଇକେଲିଂର ଆବଶ୍ୟକତା ରହିଛି ବୋଲି ଶ୍ରୀ ଦାସ ବକ୍ତବ୍ୟରେ କହିଥିଲେ। ଏହି ମାରାଥନରେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ପରେ ଅତିଥିମାନେ ପ୍ରଥମ, ଦ୍ୱିତୀୟ, ତୃତୀୟଙ୍କୁ ପୁରସ୍କୃତ କରିଥିଲେ।
ଆଜି ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ଏ ଯେଉଁ ସାଇକେଲ ଆରୋହୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ସାଇକେଲଥନ ଆୟୋଜନ କରିଛନ୍ତି, ମୁଁ ଆୟୋଜକ ବନ୍ଧୁମାନଙ୍କୁ ସାଧୁବାଦ ଜଣାଉଛି। ଆପଣଙ୍କ ମାଧ୍ୟମରେ ଅବଗତ କରିବାକୁ ଚାହୁଁଛି କି ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସାଇକେଲିଂ ହେଉଛି ବହୁତ ଜରୁରୀ। ଜୁନିୟର, ସବ୍ ଜୁନିୟର, ସିନିୟର କ୍ୟାଟେଗୋରୀରେ ଏ ଯେଉଁ ସାଇକେଲ ଲୋକ ଦୂରେଇ ଯାଇଛନ୍ତି ସାଇକେଲିଂଠୁ, ତାକୁ ପ୍ରୋତ୍ସାହିତ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମକୁ ବାସ୍ତବିକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ମୁଁ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କୁ ମଧ୍ୟ ଅନୁରୋଧ କରୁଛି କି ଆସନ୍ତୁ ସମସ୍ତେ ଏ ପ୍ରକାର ସାମାଜିକ ଆଉ ଜନହିତ କାର୍ଯ୍ୟରେ ସମସ୍ତେ ଯୋଗଦାନ ଦିଅନ୍ତୁ।
ମାରୱାଡ଼ି ଯୁବ ମୋର୍ଚ୍ଚା ତରଫରୁ, ବାଲେଶ୍ୱର ବ୍ରାଞ୍ଚ ତରଫରୁ ଏଇ ଯୋଉ ସାଇକେଲ ରାଲି କରିଥିଲେ, ଏ ଏକ ପ୍ରୟାସ ଲୋକମାନଙ୍କୁ ଫିଟ୍ ରଖିବା ପାଇଁ ଯୋଉ ପ୍ରୟାସ ଜାରି କରିଛନ୍ତି, ନିଶ୍ଚିତ ମାରୱାଡ଼ି ଯୁବ ମୋର୍ଚ୍ଚାକୁ ମୁଁ ଧନ୍ୟବାଦ ଦେବି। ଲୋକମାନେ ଆଜିକା ଦିନରେ ସାଇକେଲକୁ ଭୁଲିଗଲେଣି। ଲୋକମାନେ ଘର ପାଖରୁ ଯଦି 500 ମିଟର ଯିବା ପାଇଁ ପଡୁଛୁ, ମୋଟରସାଇକେଲ କାଢିଲେ, ସ୍କୁଟି କାଢିଲେ ଚାଲି ଯାଉଛନ୍ତି। ତେଣୁ ମାରୱାଡ଼ି ଯୁବ ମୋର୍ଚ୍ଚା ଏଭଳିଆ ଯୋଉ ପ୍ରୟାସ ଜାରି ରଖିଛନ୍ତି, ମୁଁ ନିଶ୍ଚିତ ଆମେ ଧନ୍ୟବାଦ ଦେବା। ଏଭଳି ପ୍ରୟାସ ଜାରି ରଖନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ। ଧନ୍ୟବାଦ।
ମାରୱାଡ଼ି ଯୁବ ମଞ୍ଚ ତରଫରୁ ଯେଉଁ ଆଜି ସାଇକ୍ଲୋଥନ୍ ହେଇଛି, ଏଇଟା ଅଲ୍ ଇଣ୍ଡିଆ ଲେଭେଲରେ ହେଉଛି। ଉଦ୍ଦେଶ୍ୟ ତ ରହୁଛି ଫିଟନେସ୍, ଉଦ୍ଦେଶ୍ୟ ରହୁଛି ଗୋଟେ ମେସେଜ ଯାଉ ସମାଜରେ ଯେ ଆମେ ଆମର ସାଇକେଲକୁ ଭୁଲିବାନି, ଆମର ଫିଟନେସ୍କୁ ଭୁଲିବାନି। ଆଉ ବାକି ଅଲ୍ ଇଣ୍ଡିଆ ଲେଭେଲରେ ଆଜି 2 ଲକ୍ଷ ପାର୍ଟିସିପେଣ୍ଟସ୍ ହେଇଛନ୍ତି। ପୁରା ଇଣ୍ଡିଆ ସାରାରେ ଆମେ ସବୁ ବର୍ଷ ଏ କରୁଛୁ। ଗୋଟେ ସମୟରେ, ଗୋଟେ ଟାଇମ୍ରେ ପୁରା ଇଣ୍ଡିଆରେ ସେଲିବ୍ରେଟ୍ କରାଯାଉଛି ସାଇକ୍ଲୋଥନ୍। ଆଉ ପାର୍ଟିସିପେଣ୍ଟସ୍ ବହୁତ ଉତ୍ସାହରେ ରହୁଛନ୍ତି, ପୁରା ବର୍ଷ ସାରା ଜଗି ରହୁଛନ୍ତି ଯେ କେବେ ସାଇକ୍ଲୋଥନ୍ ହେବ ବାଲେଶ୍ୱରରେ, ଆମେ ପାର୍ଟିସିପେଟ୍ କରୁ। ଏଇଟା ଗୋଟେ ସେଲିବ୍ରେଟ୍, ଯେମିତି ଆମେ ସବୁ ଡେକୁ ସେଲିବ୍ରେଟ୍ କରୁ, ସେମିତି ଆଜି ଗୋଟେ ଡେଟ୍ ସ୍ପୋର୍ଟସ୍ ଡେକୁ ନେଇକି ଆମେ ୟାକୁ ଗୋଟେ ମେସେଜ ଦେଉଛୁ ଯେ ସବୁଦିନ ଆପଣ ୟାକୁ ଫଲୋ କରନ୍ତୁ, ଗୋଟେ ଦିନ ନୁହେଁ। ଗୋଟେ ଦିନ ଗୋଟେ ଖାଲି ମେସେଜ ଦେବା କଥା, ବଟ୍ ସବୁଦିନ ୟାକୁ ଫଲୋ କରିବା କଥା। ଏଇ ନେଇକି ଆମେ କାମ କରୁଛୁ।